ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news. Today flash news.
Utkalmani Gopabandhu ଦାସଙ୍କ ପ୍ରତିମୂର୍ତ୍ତି ସ୍ଥଳରେ ଶୁଭାରମ୍ଭ ହେଲା ସାମାଜିକ ଅନୁଷ୍ଠାନ ରାଜଧାନୀ ସଂଗ୍ରାମୀ ସେବା ସଂଘ। ସେବାର ଦୃଢ଼ ମାନସିକତାକୁ ପାଥେୟ କରି ସମାଜ ସେବାର ମୂର୍ତ୍ତିମନ୍ତ ପ୍ରତୀକ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜୟନ୍ତୀ ଅବସରରେ ତାଙ୍କ ପ୍ରତିମୂର୍ତ୍ତି ସ୍ଥଳଠାରେ ଶୁଭାରମ୍ଭ ହୋଇଯାଇଛି ରାଜଧାନୀ ସଂଗ୍ରାମୀ ସେବା ସଂଘ।
ଯାହା କହିଯାଇଛନ୍ତି, ନିଶ୍ଚିତ ଭାବରେ ବହୁତ ଗାମ୍ଭୀର୍ଯ୍ୟପୂର୍ଣ୍ଣ କଥା କହିଛନ୍ତି। କିନ୍ତୁ ସେଥିରେ ମୁଁ ଆଡ଼୍ କରିବି ଯେ ଗୋପବନ୍ଧୁ
ଦୁଃଖରେ ତାର ହୃଦୟ ବିଗଳିତ। ଜଣେ ନାଟ୍ୟକାର ଭାବରେ, ନାଟ୍ୟ ନିର୍ଦ୍ଦେଶକ ଭାବରେ, ଧାରାବାହିକ ନିର୍ଦ୍ଦେଶକ ଭାବରେ ଏବଂ ବିଶେଷ କରି ଅନ୍ୟର ଅଭାବ ସମୟରେ ନିଃସ୍ୱାର୍ଥ ଭାବରେ ଠିଆ ହେବା ସମାଜସେବୀ ଭାବରେ ସେ ସୁପରିଚିତ। ଆମେ ତାର ଆଜି ଅଭିଯାନକୁ ସ୍ୱାଗତ କରିଛେ, ଅଭିଯାନର ସଫଳତା କାମନା କରିଛେ ଏବଂ ଆମେ ଆଶା କରିବୁ ଶ୍ରଦ୍ଧେୟ ଅନନ୍ତ ଜେନାଙ୍କର ଆଶୀର୍ବାଦ ତା ଉପରେ ଅଛି।
ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀଙ୍କ ସଂଯୋଜନାରେ ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ଏବଂ ଏସ୍ପି ମାନସ ଗଡ଼ନାୟକ ପ୍ରମୁଖ ମୁଖ୍ୟ ଅତିଥି ଭାବେ ଯୋଗଦେଇ ହୁଣ୍ଡିର ଶୁଭାରମ୍ଭ କରିବା ସହିତ ହୁଣ୍ଡି ଦାନ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ କଣ୍ଠଶିଳ୍ପୀ ଜୟଶ୍ରୀ ଧଳ, ସମାଜସେବୀ ଡେଜି ଶତପଥୀ, ଅଧ୍ୟାପକ ରମେଶ ପାତାଳ ସିଂ, ଅଭିନେତା ଗୁଲଜାର ହୁସେନ, କର୍ପୋରେଟର ଭରତ ସାହୁ, ଲକ୍ଷ୍ମୀଧର ବେହେରା ପ୍ରମୁଖ ହୁଣ୍ଡିରେ ଦାନ କରିଥିଲେ। ଏଥିସହିତ ତନ୍ମୟ ସାମନ୍ତରାୟ, ଚିତ୍ତରଞ୍ଜନ ଦାସ, ସଂଗ୍ରାମ ବଳିୟାର ସିଂ, ସୁନୀତା ସେନାପତି, ବ୍ରଜବନ୍ଧୁ ପରିଡ଼ା, ଗୁରୁପଦ ନାଥ, ପ୍ରଜ୍ଞା ପ୍ରିୟଦର୍ଶିନୀ ରଥ ପ୍ରମୁଖ ଉପସ୍ଥିତ ଥିଲେ ଏବଂ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ପ୍ରତିଷ୍ଠାତା ବାପୁ ଓଝା। Team today flash.
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର। ଟୁଡେ ଫ୍ଲାସ୍ ନ୍ୟୁଜ୍, ବିଶ୍ୱାସର ମାନଦଣ୍ଡ। Hi friends, please like, share and subscribe Today Flash News. Bye bye. Today Flash News.